ZEE5 app download करें और देखें पूरे एपिसोड बिल्कुल फ्री।
ତମେ ମୋତେ ସନ୍ଦେହ କରୁନ ତ? ମାନେ ତମେ ଏଇଆ ଭାବୁନ ତ ଯେ ମୁଁ ଆଇସାଙ୍କ ସହିତ କିଛି ଭୁଲ କାମ କରିଛି ବୋଲି?
ନାହିଁ ନାହିଁ ଅଭିନବ, ତମେ ଏମିତି କାହିଁକି କହୁଛ? ଯିଏ ଯେତେ ବି କହୁନା କାହିଁକି, କିନ୍ତୁ ମୁଁ ଜାଣିଛି ତମେ ଏମିତି ଖରାପ କାମ କେବେ ବି କରିନଥିବ। ତା ଛଡ଼ା ତମେ କେବଳ ମୋ ସ୍ୱାମୀ ନୁହଁ, ତମେ ମୋ ଗର୍ବ, ମୋ ଗୌରବ, ମୋର ସବୁ କିଛି। ମୁଁ ଜାଣିଛି ତମେ ନିର୍ଦ୍ଦୋଷ, ଆଉ ତମେ ଏମିତିଆ ନୀଚ କାମ କେବେ ବି କରିନଥିବ, କେବେ ବି ନୁହଁ।
କ'ଣ ହେଇଗଲା ଏସବୁ? ସବୁ କିଛି ଠିକ୍ ଥିଲା, ଆଉ ଆଜି ମୋ ପାଇଁ ତମକୁ ଏତେ ହଇରାଣ ହେବାକୁ ପଡ଼ୁଛି ନା?
ନାଇଁ ନାଇଁ ଅଭିନବ, ସେମିତି କୁହନି, ଏମିତି ମନ ଦୁଃଖ କରନି। ଇଏ ତ ଜୀବନର ଗୋଟେ ଗୋଟେ ଅଂଶ, କେବେ ସୁଖ ଆସିବ ତ କେବେ ଦୁଃଖ। ତା ଛଡ଼ା ଭଗବାନଙ୍କ ଦରବାରରେ କେବେ ବି ନିର୍ଦ୍ଦୋଷକୁ ଶାସ୍ତି ମିଳେନି, ସବୁ କିଛି ଠିକ ହେଇଯିବ।
ଅଭିନବ ମହାରଥୀ, ଅଭିନବ ମହାରଥୀ, ଅଭିନବ ମହାରଥୀ, ଅଭିନବ ମହାରଥୀ।
ହାୟ ହାୟ! ହାୟ ହାୟ! ହାୟ ହାୟ! ଆୟେଶା ମ୍ୟାଡାମ ନ୍ୟାୟ ମିଳୁ।
କଣ ହେଇଛି? କଣ ଚାଲିଛି ଏଠି? ଏସବୁ ବନ୍ଦ କର।
ନ୍ୟାୟ ମିଳୁ।
ବନ୍ଦ କର ଏସବୁ।
ଆୟେଶା ମ୍ୟାଡାମ ନ୍ୟାୟ ମିଳୁ।
ଅଭିନବ ମହାରଥୀ, ଅଭିନବ ମହାରଥୀ, ଅଭିନବ ମହାରଥୀ।
ହାୟ ହାୟ! ହାୟ ହାୟ! ଆୟେଶା ମ୍ୟାଡାମକୁ ନ୍ୟାୟ ମିଳୁ। ଆୟେଶା ମ୍ୟାଡାମକୁ ନ୍ୟାୟ ମିଳୁ। ଆୟେଶା ମ୍ୟାଡାମକୁ ନ୍ୟାୟ ମିଳୁ।
ଅଭିନବ ମହାରଥୀ।
ଆୟେଶା ମ୍ୟାଡାମକୁ ନ୍ୟାୟ ମିଳୁ।
ଆପଣମାନଙ୍କୁ ଭିତରକୁ ଆସିବାକୁ କିଏ ଦେଲା?
ଆମେ ଚାହୁଁଛୁ ଦୋଷୀକୁ ଦଣ୍ଡ ମିଳିବା ଦରକାର। ଝିଅ ବୋହୂକୁ ବଳାତ୍କାର କରି ଖସି ଯାଉଥିବା ଲୋକ ଏ ଦୁନିଆରେ କମ୍ ନୁହନ୍ତି, କିନ୍ତୁ ଆମେ ଚାହୁଁଛୁ ଏ କେସ୍ରେ ସେମିତି ନ ହଉ।
ଆୟେଶା ମ୍ୟାଡାମକୁ ନ୍ୟାୟ ମିଳୁ। ଆୟେଶା ମ୍ୟାଡାମକୁ ନ୍ୟାୟ ମିଳୁ।
ଅଭିନବ ମହାରଥୀ, ଅଭିନବ ମହାରଥୀ, ଅଭିନବ ମହାରଥୀ।
ହାୟ ହାୟ! ହାୟ ହାୟ! ହେଇଠି ହେଇଠି ଅଭିନବ ମହାରଥୀ।
ଚାଲ ମୋ ସହିତ। ଅଭିନବ ମହାରଥୀ, ଅଭିନବ ମହାରଥୀ, ଅଭିନବ ମହାରଥୀ, ଅଭିନବ ମହାରଥୀ, ଅଭିନବ ମହାରଥୀ, ଅଭିନବ ମହାରଥୀ, ଅଭିନବ ମହାରଥୀ।
ହାୟ ହାୟ! ହାୟ ହାୟ! ହାୟ ହାୟ! ହାୟ ହାୟ! ହାୟ ହାୟ!
ତମକୁ ଦଣ୍ଡ ମିଳିବା ଦରକାର।
ହଁ, ଦଣ୍ଡ ମିଳିବା ଦରକାର, ତମକୁ ମାଡ଼ ଦରକାର।
ଆରେ ଚାହିଁଛ କଣ? ମାର ତାକୁ।
ଦେଖନ୍ତୁ, ଶୁଣନ୍ତୁ, ମୁଁ ଏସବୁ କିଛି ବି କରିନି, ଏଇଟା ଫଲ୍ସ।
ଆରେ ଶୁଣନ୍ତୁ, ମୋ କଥା ଶୁଣ।
ଆରେ ଚାହିଁଛ କଣ? ତାଙ୍କୁ ଯାଅ ଅଟକାଅ।
ଆରେ ରୁହ, ଛାଡ଼ ଛାଡ଼, ଆରେ ରୁହ, ଛାଡ଼।
କଣ ହଉଛି? କଣ ହଉଛି? କଣ? ଛାଡ଼ ତାକୁ, ଛାଡ଼ ଛାଡ଼, ଆରେ ରୁହ। ବହୁତ ହେଇଗଲା ଏସବୁ। ଯଦି କାହାର ସାହସ ଅଛି ତାହେଲେ ମୋ ସ୍ୱାମୀ ଦେହରେ ହାତ ଲଗେଇକି ଦେଖାଅ। କାହାରିକୁ ବି ଛାଡ଼ିବିନି ମୁଁ, କାହାରିକୁ ବି ନୁହଁ। ଆଉ ମୋ ସ୍ୱାମୀ ନିର୍ଦ୍ଦୋଷ, ଆଉ ମୁଁ ତାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରି ରହିବି। ଆଉ ଯୋଉଦିନ ପୁରା ପ୍ରମାଣ ସହିତ ମୁଁ ତାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିଦେବି, ସେଇଦିନ ଆପଣ କରିଥିବା ଭୁଲ ପାଇଁ ମୋ ସ୍ୱାମୀର ଗୋଡ଼ ଧରି ଭୁଲ ମାଗିବେ।
ଏଠି ଠିଆ ହେଇକି ରହିଲ କାହିଁକି? ଚାଲ ସମସ୍ତେ।
वाह आयशा वाह, ତମେ ତ ପୁରା ହଙ୍ଗାମା କରିଦେଲ। You are G for genius.
Thank you Sambhav ଭାଇ, and for your kind information, ମୁଁ ତ ସବୁବେଳେ ହଙ୍ଗାମା କରିବାକୁ ହିଁ ଚାହେଁ। ଆଉ ଅଭିକୁ ସଜା ହେଲା ପରେ ଯଦି ପଲିଟିକାଲ ସପୋର୍ଟ ତମକୁ ମିଳିବ, ତାହେଲେ ସବୁଠୁ ବଡ଼ ଫାଇଦା ତ ମୋର ହିଁ ହବ ନା? ହଁ,
ତମକୁ ତ ସତକୁ ସତ ବହୁତ ଫାଇଦା ହବ ଆଇସା। ଗୋଟାଏ ଥର ଖାଲି ଅଭିକୁ ସଜା ଦେଇଦିଅ, ତାପରେ ଦେଖିବ ତମ ପାଇଁ କ'ଣ କ'ଣ କରିଦେବି।
କ'ଣ କରିବ?
ଆଇଶା ସମ୍ଭବଙ୍କ ସାଙ୍ଗରେ କ'ଣ କରୁଛି? ଏ ଦୁଇ ଜଣ କ'ଣ ଏମିତି କଥା ହେଉଛନ୍ତି ଯେ ଏତେ ଜୋର ହସୁଛନ୍ତି? ଓ ମାଇ ଗଡ୍, ତାମାନେ ଏ ଅଭିକୁ ଫସାଇବା ପାଇଁ ଇଏ ଦୁଇ ଜଣ ଷଡ଼ଯନ୍ତ୍ର କରିଛନ୍ତି। ସମ୍ଭବ ଯେତେ ବୁଝେଇଲେ ବି ତୁମେ ବୁଝିଲନି। ନାଇଁ ଶ୍ରୁତି, ନାଇଁ, ଇଏ ଆଇସା ସମ୍ଭବର ଯୋଡ଼ିକୁ ଯେମିତି ବି ହଉ ଭାଙ୍ଗିବା ପାଇଁ ପଡ଼ିବ, ନହେଲେ ଇଏ ଅଭିନବକୁ ଇଏ କେସ୍ରୁ କେବେ ମୁକ୍ତି ମିଳିବନି। ନାଇଁ ନାଇଁ, କିଛି ଗୋଟେ କରିବାକୁ ହବ, କିଛି ଗୋଟେ କରିବାକୁ ନିଶ୍ଚୟ ହବ।
ଫରେନ୍ସିକ୍ ରିପୋର୍ଟ ଆସିଯାଇଛି। ଆଇସା ମ୍ୟାଡ଼ାମଙ୍କ ବଡ଼ିରେ ଯେଉଁ କ୍ଷତ ହୋଇଛି ସେସବୁ ଅଭିନବ ବାବୁ କରିଛନ୍ତି। ଏଥିରୁ ଗୋଟିଏ କଥା ପ୍ରମାଣ ହେଇଯାଉଛି ଯେ ଆଇସା ମ୍ୟାଡ଼ାମଙ୍କ ଉପରେ ଜୋର ଜବରଦସ୍ତି ହେଇଛି ନିଶ୍ଚୟ।
ସାର୍ ଦେଖନ୍ତୁ, ଆପଣ ଯେଉଁ ଜୋର ଜବରଦସ୍ତି କଥା କହୁଛନ୍ତି ସେଇଟା ତାଙ୍କ ରେପ୍ ପାଇଁ ନୁହଁ। ସେ ଯେତେବେଳେ ମୋତେ ତାଙ୍କ ଆଡ଼କୁ ଟାଣି ନେଲେ, ମୁଁ ତାଙ୍କଠୁ ଖସିବା ପାଇଁ ମୁଁ ବି ଜୋର ଜବରଦସ୍ତି କଲି। ଏଇଟା ସ୍ୱାଭାବିକ କଥା ସାର୍। ତ ସାର୍, ସେ ଟଣା ଅଟରା ଭିତରେ ମୋ ହାତ କେତେବେଳେ ତାଙ୍କ ଦେହରେ ବାଜିକି ତାଙ୍କ ଦେହ ଖଣ୍ଡିଆ ହେଇଥିବ, ମୁଁ ଏ କଥା କେମିତି କହିପାରିବି ସାର୍? ମୁଁ ଏସବୁ କିଛି ଇଣ୍ଟେନସନାଲି କରିନାହିଁ। ତ ସାର୍, ଏଥିପାଇଁ ମୁଁ ଦୋଷୀ ନୁହଁ, ଦୋଷୀ ବରଂ ଇଏ।
ଦେଖନ୍ତୁ, ଆମ କାମ ହେଲା ପ୍ରମାଣ ଏକାଠି କରିବା ଆଉ ତାକୁ କୋର୍ଟରେ ପେଶ କରିବା। ଆଉ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଆଇସା ମ୍ୟାଡ଼ାମ ଆପଣଙ୍କ ଉପରେ ଯେଉଁ ଅଭିଯୋଗ କରିଛନ୍ତି ସେଥିରେ ସତ୍ୟତା ଅଛି। ତେଣୁ ଏଇ ପ୍ରମାଣ ଆଧାରରେ ଏବେ ଆମେ ଆପଣଙ୍କୁ ଆରେଷ୍ଟ କରିବାକୁ ପଡ଼ିବ ଆଉ ଆପଣଙ୍କୁ ଲକଅପ୍ ଭିତରକୁ ଯିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।